ଚେତନାର ଚଇତାଳି ଭାଗ୍ୟରେଖା। ଅନେକ ଲୋକ ଏ ଭାଗ୍ୟରେଖା ଉପରେ, ହାତର ରେଖା ଉପରେ ବହୁତ ଭରସା କରନ୍ତି। ଏ ପାଠ ଠିକ୍ କି ଭୁଲ ସେ କଥା କହିଲା ଭଳି ଜ୍ଞାନ ମୋର ନାହିଁ, ମୁଁ ସେ ବିଷୟରେ କହିବି ନାହିଁ, କାରଣ ଅନେକ ଲୋକ ବିଶ୍ୱାସ କରନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଧର୍ମାନ୍ଧ ଭାବରେ ବିଶ୍ୱାସ କରନ୍ତି ଏବଂ ତା ଛଡ଼ା ଆଉ କିଛି ହୁଏ ନା, ଏଭଳି ଗୋଟେ ବଦ୍ଧମୂଳ ଧାରଣା ସେମାନଙ୍କ ଥାଏ। ମୁଁ ସେମାନଙ୍କ ପାଇଁ କହିବାକୁ ଚାହୁଁଛି ମୋ ନିଜର କଥା। ପିଲାଦିନେ ଆମ ଗାଁକୁ ଜଣେ ଜ୍ୟୋତିଷ ଆସୁଥିଲେ। ଆମ ଗାଁ ବଙ୍ଗୋପସାଗର କୂଳର ଗୋଟେ ନିଦୁଆଳି ଛୋଟିଆ ଗାଁ। ମୁଁ ଯେଉଁ କଥା ସମୟରେ କହୁଛି ସେ ଆଜି 50 ବର୍ଷ ତଳର କଥା। ସେତେବେଳେ ସେ ଜ୍ୟୋତିଷ ଯେତେବେଳେ ଆସନ୍ତି, ସେ କ'ଣ କରନ୍ତି ନା, ଗାଁର ବିଶେଷ କରି ମା, ମାଉସୀ ଏମାନେ ସମସ୍ତେ କ'ଣ କରନ୍ତି, ଯାଇକି ତାଙ୍କ ପାଖରେ ସବୁ ରୁଣ୍ଡ ହୁଅନ୍ତି। ତାଙ୍କର ବହୁତ ଚାହିଦା, ଚାଉଳ ପତ୍ର, ପନିପରିବା, ପଇସା ପତ୍ର କାରବାର ସେତେବେଳେ ବହୁତ କମ୍ ଥିଲା, କାରଣ ଲୋକଙ୍କ ପାଖରେ ନଗଦ ପଇସା ବେଶୀ ରହୁନଥିଲା। ମୁଖ୍ୟତଃ ଚାଉଳ, ଧାନ ଏସବୁ ରହୁଥିଲା, ଚାଉଳ ତାଙ୍କୁ ଦିଆହେଉଥିଲା। ଯୋଗୀ ଆସିଲେ ବି ଚାଉଳ ନେଉଥିଲେ, ଜ୍ୟୋତିଷ ବି ଚାଉଳ ନେଉଥିଲେ, ଯିଏ ଯେଉଁ କାମ କରୁଥିଲେ ବି ଚାଉଳ ନେଉଥିଲେ। ଆଜି ଭଳିଆ ଯେମିତି ଟଙ୍କା ପଇସା ସବୁ କଥା ହେଇଛି ବା ଡିଜିଟାଲ ମୋଡ଼ରେ ପେମେଣ୍ଟ ବ୍ୟବସ୍ଥା ହେଇଗଲାଣି, ଗୁପଚୁପ୍ ବାଲାକୁ ମଧ୍ୟ ଆମେ ଡିଜିଟାଲ ମୋଡ଼ରେ ଦେଇପାରୁଛନ୍ତି, ସେତେବେଳେ ସେ କଥା ନଥିଲା। ଏ ଜ୍ୟୋତିଷ ମୁଁ ବି ବେଳେବେଳେ ଯାଇକରି ହାତ ଦେଖାଏ, ସେ ମୋ ହାତଟାକୁ ଛାଟ ଟିକେ ଫିଙ୍ଗି ଦିଅନ୍ତି। ତାର ଦୁଇଟା କାରଣ। ଗୋଟେ କାରଣ ହେଉଛି ମୁଁ ତ ତାଙ୍କୁ ପଇସା ପତ୍ର ଦେବାର କୌଣସି ସମ୍ଭାବନା ନଥିଲା। ଦ୍ୱିତୀୟ କଥା ହେଉଛି ସେ ମଫସଲ ଗାଁରେ ଆମର ଯେଉଁ ବୋତାମ ଛେଉଣ୍ଡ ପେଣ୍ଟକୁ ତାକୁ ଖୁସି ଦେଇକରି ଆମେ ଯେଉଁ ବୁଲୁ, ଆମର ଭବିଷ୍ୟତ କ'ଣ ଯେ ସେ କ'ଣ ଆମ ବିଷୟରେ କହିବେ। କିନ୍ତୁ ମୁଁ ତାଙ୍କୁ ପଚାରୁଥିଲି, ସେ ଶୁଣନ୍ତୁ କି ନ ଶୁଣନ୍ତୁ, ଯେ ମୋର ଫରେନ୍ ଯିବାର ଯୋଗ ଅଛି କି ନାହିଁ, ପାଠ ପଢ଼ିବା, ପାସ୍ କରିବା, ଏସବୁ କଥା ମୁଁ ନ କରିଛି। ଏ କଥା ପଚାରୁଥିବାରୁ ସେ ମୋ ଉପରେ ବିରକ୍ତ ହେଉଥିଲେ। ଆମ ଗାଁରେ ଯେତେବେଳେ ଉଡ଼ାଜାହାଜଟି ଯାଏ, ସେ ମନ୍ତେଇ ନଈ ଉପରେ ଏକଦମ ଘର ଚଟିଆ ଚଢ଼େଇ ଯେଡ଼ିକି ବଡ଼, ସେଇ ସାଇଜ୍ର ସେଇ ଆକୃତିର ଦିଶେ, ଅତି ଛୋଟ ହେଇକି ଦିଶେ। ମୁଁ ଯେତେବେଳେ ଏକଥା ପଚାରେ ସେ ଛାଟି ଦିଅନ୍ତି। ଏବଂ ଥରେ ମୁଁ ତାକୁ ବାଧ୍ୟ କରିବାରୁ ସେ କହିଲେ, ତୁ ତ ଘଣ୍ଟେଶ୍ୱର ହାଟ ଡେଇଁବୁନୁ, ଫରେନ୍ କଥା କ'ଣ କହୁଛୁ? ଘଣ୍ଟେଶ୍ୱର ହେଉଛି ମୋ ଗାଁ ଷଣ୍ଢଗଡ଼ା ଠାରୁ ମାତ୍ର 2 କିଲୋମିଟର ଦୂରରେ ଆମର ହାଟ, ଯେଉଁଠିକି ଆମେ ଯାଉ ପନିପରିବା ଅନ୍ୟାନ୍ୟ ସଉଦାପତ୍ର କିଣିକି ଆଣୁ। ଏ କଥାରେ ମୋତେ ଭାରି କଷ୍ଟ ଦେଇଥିଲା। ମୁଁ ତାପରେ ତାଙ୍କୁ ଦେଖିନି ଏବଂ ତାଙ୍କୁ ବହୁତ ଈର୍ଷା କରେ। ଦେଖୁନ, ସେ ଆସିଲା କ୍ଷଣି ସମସ୍ତେ ସବୁ କାମ ଛାଡ଼ି ତାଙ୍କରି ପଛରେ ଦୌଡ଼ୁଛନ୍ତି, ତାଙ୍କ କଥାକୁ ସବୁ ଶୁଣିବେ, ସେ ଯେମିତି ଅମୃତ ତାଙ୍କ କଥାରୁ ବାହାରୁଛି ଏବଂ ତାଙ୍କୁ ଚାଉଳ ପତ୍ର ଦେବେ। ଏସବୁ ପାଇଁ ମୁଁ ବହୁତ ତାଙ୍କ ଉପରେ ଈର୍ଷା କରୁଥିଲି। କିନ୍ତୁ ଏ ଭାଗ୍ୟରେଖା ସମ୍ପର୍କରେ ଯେଉଁ କଥା କହିଥିଲେ ମୋ ମନ ଭିତରେ ଥାଏ। ଏବଂ ମୁଁ ସେଦିନ ଯେତେବେଳେ ଟିକେ ବଡ଼ ହେଲି, ସ୍କୁଲକୁ ସେଦିନ ତ କରିନଥିଲି, କିଛି ବଡ଼ ହେଲା ପରେ ମୁଁ ଭାବିଲି କେଉଁ ରେଖାଟା ଥିଲେ ଟିକେ ଉପରକୁ ତଳକୁ ହେଇଥିଲେ ମୋର ଫରେନ୍ ଯିବା ଯୋଗ ଥାନ୍ତା। ସେଇଠୁ ମୁଁ କ'ଣ କଲି, ଦିନେ ଭାବିଲି ଗୋଟେ ବ୍ଲେଡ଼ରେ ଟିକେ ଏଇଟାକୁ ରେଖାଟାକୁ ଟିକେ କାଟିଦେଲେ ହେବ। ମୋତେ କହିଥିଲା ଏଇଟା ତାର ସେଇଟା ଥିଲେ ହେଇଥାନ୍ତା ଫରେନ୍ ଯିବା ଯୋଗ। ମୁଁ ତାପରେ କିନ୍ତୁ ଏଣେ ଡର, ବ୍ଲେଡ଼ କଟିଲେ ରକ୍ତ ବାହାରିବ, ଟିକେ ଚେଷ୍ଟା କରି ସେଥିରୁ ମୁଁ ନିବୃତ୍ତ ରହିଥିଲି। କିନ୍ତୁ ଅନେକ ବର୍ଷ ପରେ ଯେତେବେଳେ ମୁଁ ପ୍ରଥମ ନୁହଁ, ଯେତେବେଳେ ଦ୍ୱିତୀୟ ଥର ଆମେରିକା ଗଲି, ଫେରୁଥାଏ, ସାନ୍ ଫ୍ରାନ୍ସିସ୍କୋ ଆସୁଥାଏ, ସମସ୍ତେ ଉଡ଼ାଜାହାଜରେ ଶୋଇପଡ଼ିଲେଣି। ମୁଁ ଏକୁଟିଆ ବସିଥାଏ, ଗୋଟେ ଲାଇଟ୍ ଲଗେଇ ଦେଇ ଗୋଟେ ବହିଟେ ପଢ଼ୁଥିଲି। କେତେ ସମୟ ବହି ପଢ଼ିବି, ତାପରେ ହଠାତ୍ ମୋର ନିଜର ଏଇ ପାପୁଲି ଉପରେ ନଜର ପଡ଼ିଲା ଏବଂ ମନେ ପଡ଼ିଲା ମଧ୍ୟ ମୋର ସେଇ ଯେଉଁ ଗାଁର ଜ୍ୟୋତିଷଙ୍କ କଥା, ଯେ ଏ ରେଖାଟା ନେଇ ତ ଫରେନ୍ ଯିବାର ଯୋଗ ନାହିଁ, ତ ଘଣ୍ଟେଶ୍ୱର ହାଟ ପଟ ଡେଇଁ ପାରିବୁନୁ। ମୁଁ ତାଙ୍କର ଭାବିଲି, ସେତେବେଳେ ମନେ ମନେ ହସିଲି, ମନକୁ ଟିକେ ଗର୍ବ ବି ଟିକେ ଆସିଲା। ମୁଁ କହିଲି, କେମିତି ମୋତେ ଜ୍ୟୋତିଷ କଥା କହିଥିଲେ। ପରେ ମୁଁ ଗାଲିବଙ୍କର ଗୋଟେ କବିତା ପଢ଼ିଲି, ଯେଉଁ କବିତାର ଅର୍ଥ ହେଉଛି, ହାତର ରେଖା ଉପରେ ତ ବହୁତ ବେଶୀ ବିଶ୍ୱାସ କରନା ଗାଲିବ, କାରଣ ସେମାନଙ୍କର ମଧ୍ୟ ଭାଗ୍ୟ ଅଛି ଯେଉଁମାନଙ୍କ ମୂଳରୁ ହାତ ହିଁ ନାହିଁ। ତେଣୁ ଗାଲିବଙ୍କର ଏ କଥା ଏବଂ ମୋର ଜ୍ୟୋତିଷଙ୍କର ନିଜ କଥା ଏସବୁ ଦେଖିଲା ପରେ, ଆଜି ପୃଥିବୀର ପ୍ରାୟ 20-21ଟା ଦେଶ ବୁଲି ଆସିଲା ପରେ ମୁଁ କେବଳ ଯେଉଁମାନେ ଅତି ପରିମାଣ ବିଶ୍ୱାସ କରନ୍ତି ସେମାନେ କେବଳ ଏକଥା କହିବାକୁ ଚାହିଁବି ଯେ ବହୁତ ବେଶୀ କାହା ଉପରେ ବିଶ୍ୱାସ କରନ୍ତିନି। ମଣିଷର ସାମର୍ଥ୍ୟ ଅଛି, ସେ ହୁଏତ ତା'ର ଭାଗ୍ୟକୁ ବଦଳାଇ ପାରିବ, ସେ ଚେଷ୍ଟା କଲେ ହୁଏତ ତା'ର ରହିବ କୌଣସି ସମ୍ଭାବନା ଯିବା ପାଇଁ। ଯେ ମୋର ଭାଗ୍ୟରେଖା କେଉଁଠି ଅଛି ସେଇଥିରେ ହେଲେ ହେବ, ନହେଲେ ନାହିଁ, ଏ ଧାରଣା ନେଇକି ଅତି ପରିମାଣ ବିଶ୍ୱାସ କରି ରହିଯିବା ଜମା ଉଚିତ ନୁହଁ। ଅନ୍ତତଃ ମୋର ନିଜର କଥାଟି ତାକୁ ଉଦାହରଣ ଭାବରେ ଆପଣ ଗ୍ରହଣ କରିପାରନ୍ତି।